ନୀତିଶ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ପଦ। ଇଣ୍ଡିଆ ଗଠବନ୍ଧନରୁ ଭିନ୍ନ ହେଲା ଜେଡିୟୁ। ତୁଟିଲା ଲାଲୁ ଓ ନୀତିଶଙ୍କ ଯୋଡ଼ି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି ପରେ ଆଜି ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ନୀତିଶ। କଡ଼ା ସୁରକ୍ଷା ବଳରେ ରାଜ୍ୟପାଳଙ୍କ ବାସଭବନରେ ପହଞ୍ଚି ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ପରେ ଗଣମାଧ୍ୟମ ସହ କଥାବାର୍ତ୍ତା କରି ନିଜର ପ୍ରତିକ୍ରିୟା ପ୍ରଦାନ କରିଥିଲେ। ନୀତିଶ କହିଥିଲେ, ସେ ଇଣ୍ଡିଆ ଗଠବନ୍ଧନ ଛାଡ଼ିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ସେ ଯେଉଁ ଲକ୍ଷ୍ୟ ନେଇ ଗଢ଼ିଥିଲେ, ସେହି କାର୍ଯ୍ୟ ସଠିକ୍ ଭାବେ ହୋଇନାହିଁ। ବିଶେଷ କରି ବିଜେପି ସହ ସମ୍ପର୍କ ତୁଟାଇ ଆରଜେଡି ସହ ଗଠବନ୍ଧନ ହେବା ପରେ ତାଙ୍କ ସମ୍ମାନ ହାନି ହୋଇଥିବା କହିଛନ୍ତି ଜେଡିୟୁ ମୁଖ୍ୟ। ଲାଲୁଙ୍କ ଦଳ ତାଙ୍କୁ ଉଚିତ ସମ୍ମାନ ଦେଇନଥିବା ସେ ମତ ରଖିଛନ୍ତି। ନୀତିଶ ଯେଉଁ କାର୍ଯ୍ୟ କରୁଥିଲେ, ଲାଲୁଙ୍କ ଦଳ ଆରଜେଡି ତାହାର ଫାଇଦା ଉଠାଉଥିବା ନୀତିଶ କହିଛନ୍ତି। ତେଣୁ ସେ ଇଣ୍ଡିଆ ଗଠବନ୍ଧନ ଛାଡ଼ିବା ସହ ଲାଲୁଙ୍କ ହାତ ଛାଡ଼ି ପୁଣି ପୂର୍ବ ମେଣ୍ଟକୁ ଫେରୁଥିବା ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ଅପରାହ୍ନରେ ବିହାରରେ ନୂଆ ସରକାର ନେଇପାରେ ଶପଥ। ବିଜେପି ପକ୍ଷରୁ ମଧ୍ୟ ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ବିଜେପି ସହ ମିଶି ଦିନ 4ଟାରେ ନୀତିଶ କୁମାର ଶପଥ ନେବେ ବୋଲି କୁହାଯାଉଛି। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିହାର ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅମିତ ଶାହ ଆଜି ତାଙ୍କର ପଶ୍ଚିମବଙ୍ଗ ଗସ୍ତ ବାତିଲ କରି ବିହାର ଯିବା ନେଇ ସୂଚନା ମିଳିଛି। କୁହାଯାଉଛି ଯେ ବିହାରରେ ନୂଆ ସରକାର ଗଠନ ଶପଥ ସମାରୋହରେ ଏମାନେ ସାମିଲ ହେବେ। Report, rising Odisha.